ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ତୃତୀୟ ଗୁରୁବାର। ସକାଳୁ ତ ଅନ୍ଧାରୁ ଗାଧେଇକି ଯେମିତି ସବୁ ଗୁରୁବାର ପୂଜା ହୁଏ ସେମିତି ପୂଜା କରିଥିଲି। ଏବେ ପୂଜା କରିବା ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିନି, ହୁଏତ ଲାଷ୍ଟ ପାଳି ଭାବୁଛି ସେୟାର କରିବି। କିନ୍ତୁ ଆଜି ଗୁରୁବାର କି କି ଖାଇବା କରିଛି, ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବସିଛି।
ଏଠି ଆଳୁ ସିଝେଇକି ଝୋଳ କରିଦେଇଛି।
ଆଜି ଆଳୁ ଝୋଳ ଆଳୁ ସିଝା ଆଜ୍ଞା ଆଇଟମ୍।
ସେଇ ସିଝା ଆଳୁରୁ ଖୋଲି ଦେଇଥିଲି ଚଟଣି କରିବା ପାଇଁ।
ଆଉ ଖାଇଲା ବେଳେ କି କି ଆଣୁଛନ୍ତି ହାଟରୁ ଆପଣମାନଙ୍କୁ ଦେଖେଇବି।
ସେମିତି କିଛି ତ ମସଲା ଜାଣିଥିବେ ଦେଇନି, ଫୁଟଣ ବି ଆଜି ଦେଇନି, ଖାଲି ଜିରା ଲଙ୍କାଗୁଣ୍ଡ ଦେଇକି ସନ୍ତୁଳିଥିଲି।
ଏଠି ଅରୁଆ ଭାତ, ଆଳୁ ଚଟଣି, ସିଙ୍ଗଡ଼ା।
କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା।
ସିଙ୍ଗଡ଼ାଟା ବି ବିନା ପିଆଜ ରସୁଣ। ଏଠି ବିଲାତି ଚକଟା, ଶାଗ, ଆଳୁ ଝୋଳ। ଛୁଆର ବି ସେମ୍, କିନ୍ତୁ ତାଙ୍କର ଅଲଗା, ତାଙ୍କ ପଖାଳ ପାଟି।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଖାଇବା ଟିକେ ଏପଟ ସେପଟ ହେଇଯାଇଥିଲା, ସେଥିପାଇଁ ଏସିଡ୍ ହେଇଯାଇଥିଲା। ଆଉ ଆଜି ଫେର ଅରୁଆ, ଯାହା ବି ହଉ ଏସିଡ୍ ମେଡ଼ିସିନ ତ ଖାଇଛି। ତାପରେ ଦେଖିବା କି ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନେ ଦେଖିବେ ଫୁଲ୍। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।